ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସ୍ୱସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଆଜ ଆମେ ପିଆଜ ରୋପମୁ ବୋଲନୁ। ତ କେଲ ଆମେ ଯେନ୍ତା ପିଆଜର ଚାରାକେ ମାରିକରି ଗୋଟେ ପାଖେ ରଖିଛୁ। ତ କେଲ ଆମେ ଟୁଲୁ ମୋଟର ନେ ମାରିଥିଲୁ ବୋଲନୁ ପିଆଜର ଦେନ୍ ଚାରାକେ। ତ ଆଜ ଦେଖ ବଡ଼ ମୋଟର ଗୋଟେ ଆନିଛେ। ତ ଲେବର ବି ଯେନ୍ତାକି ଦୁଇ ତିନିଟା ଆସିବେ ଆର୍ ଆମେ ଏକାସରେ ତାକେ ରୋପି ଦି କରି ତାକେ ସରି ଦେବାର ଅଛି। ତ ଇ ମୋଟର ଫିଟ୍ କରବି ଏଇଟା। ତ କାଲି ଯେନ୍ଟା ମୁଇଁ ଯେନ୍ତା ଛୋଟ ମୋଟର ନେ ମାରିଥିଲୁ। ଆର୍ ସେ ପିଆଜର ଚାରା ବି ଦେଖ, ଆମେ ଗୋଟେ ଲୋକ ଚଉତି କରି ଠିକି ପାଶେ ଯେନ୍ତା ତାକେ ଭଲି ପାଶେ ରଖିଦେଇଛୁ ପୁରା କାଟାକୁଟି କରି କରି। ଏବେ ଖାଲି ରୋପା କାମ ବାକି ଅଛି ନା। ଏଇଟା ଦେଖ, ସବୁ ପିଆଜର ଚାରା ଅଛି ଏଇଟା। ଆର୍ ଆମେ ତାର ଆଗରୁ ପିଆଜ ରୋପା ହେଲେ ଯେନ୍ତା ତାର ଆଗରୁ ଯେନ୍ତା କି ଯେନ୍ତା ଯେନ୍ ପଡ଼ିଆ ନେ ଯେନ୍ତା ପିଆଜ ରୋପ ସେ ଜାଗା ନା କ୍ଲିୟର ହେଇପାସେ ତାକେ ଠିକ୍ ପାସେ ଜୋତା ଜୁତି କରି କରି ତାକେ ଡୁବି ଡୁବା ବନାବାକୁ ପଡ଼ିଥିସି ଯେନ୍ତା 10-12 ଦିନ ଆଗରୁ। ତ ଏଇଟା ଦେଖ, ସବୁ ଆମେ ନାଲି ନାଲି କରି କରି ଇତି ରୋପମୁ। ଆଉ ତାର ଆଗା ଆଡ଼େ ଅଛି ଗୋଟେ ବେଡ଼ା, ସେତି ରୋପମୁ। ତ ଏଇଟା ଦେଖ, ସବୁ ଏଇଟା ନାଲି ବନେଇ ଦିଆ ହେଇଛେ ଆର୍ ଡୁବି ଡୁବି ସବୁ ଠୁସା ଅଛି ଏଇଟା। ତ ଏବେ ବର୍ତ୍ତମାନ ମୁଇଁ ଟିକେ ମଟର ଫିଟ୍ କରସି, ତାର ପଛେ ରୋପେଇ କର୍ମୁ। ତ ଆଗେ ଦେଖୁଥାନ୍ ଭିଡ଼ିଓକେ କେନ୍ତା କରି ଆମେ ରୋପେଇ କର୍ମୁ। ଏଇଠି ଦେଖ, ମୁଇଁ ମଟରକେ ଫିଟ୍ କରିଦେଇଛେ ଡାଇରେକ୍ଟ କୁଆଁରୁ ଆର୍ ସିଧା ଇଆଡ଼ୁ ସିଧା ପାଏନ୍ ଯିବା ସିଧା ଜରି ରବର ସାହାଯ୍ୟ ନେ। ତ ଏବେ ମୁଇଁ ଚଲାବି। ତ ମଟର ମୁଟର ମୁଇଁ ଫିଟ୍ କରିଦେନା ବଲନୁ, ଏବେ ଚଲାସେ। ଆର୍ ତାର ପଛେ ସେ ଯେନ୍ତା ଲେବର ମାନେ ଆବା ପତେ ଯେନ୍ତା କି ତାର ମ୍ୟାଟ୍କେ ଯେନ୍ତା ଫୁଲେଇ ଦେଇଥିସି, ଯେନ୍ତା ରୋପା ଲାଗି ସହଜ ହେବା, ଯେନ୍ତା ଡୁବି ଡୁବି ଭିତରେ ପୁରା ମ୍ୟାଟ୍ ଇଟା ଫୁଲବା, ପାନି ଦେବି। ଦେଖ, ମୁଇଁ ଚଲଉଛେଁ। ଆଉ ଦେଖ, ହେଲା ମଟର। ଏଟା ଦେଖ, ପାଏନ୍ ଆସୁଛେ ରଡ଼ ନା। ଦେଖ, ଡୁବିକି ସିଧା ପାଏନ୍ ଯାଉଛେ। ତ ଦେଖ, ଇଟା ଗୋଟେ ଆମେ ରୋପି ସାରିଲୁ ନା, ଏ ବେଡ଼ା ଗୋଟେ ଆମେ ରୋପି ସରାଲୁ ନା। ତ କାଲି ଯେନ୍ ଆମେ ଦୁଇ ଜଣ ଯେନ୍ ଚାରା ମାରିଥିଲୁ ପିଆଜ ଚାରା, ଏ ଦେଖ, ଚାରି ଜଣ ରୋପା ନେ ସରିଯିବା ନା। ଚାରି ପାଞ୍ଚ ଛଅ ଜଣ ଆସୁ ହେଲେ ରୋପାଟା ଆମେ ତିନି ଚାରି ଜଣ ରୋପୁଛୁ ବୋଲନୁ। ଆରୁ ଏଇଟା ଦେଖ। ତ ଦେଖ, ଆମର ରୋପାଟା ସରିଗଲା ନା ବଲନୁ ପିଆଜ। ତ ଇ ବେଡ଼ା ଗୋଟେ ଫୁଲ ରୋପଲୁ। ତ ଯେତେ ଦୂର ଆମର ପଲା ପୂର୍ବା ବୋଲି ଭାବିଥିଲୁ ହେତ୍କି ଦୂର ନେ ପୁରୀ। ତ ଯେନ୍ତା କମିଗଲା। ତ ଇ ବେଡ଼ା ଗୋଟେ ପୂର୍ବା ବୋଲି ଭାବିଥିଲୁ, ଆର୍ ତାରପରେ ସେ ବେଡ଼ା ଗୋଟେ ପୂର୍ବା ବୋଲି ଭାବିଥିଲୁ। ତ ଦେଖ, ଏଇଟା ବି ସରିଗଲା ନା। ତାରପରେ ଏଇଟା ଦେଖ, ପୁରା ବାକି ରହିଗଲା। ଏଇଟା ଦେଖ, ଏଇଟା ଦେଖ, ଏଇଟା ପୁରା ସବୁ ବାକି ରହିଗଲା। ଆଗାଡ଼େ ଟିକେ ପୁରଲା। ଦେଖ, ଆଗାଡ଼େ ଟିକେ ପୁରଲା। ଏଇଟା ଦେଖ, ଇଆଡ଼େ ହେଲା, ଇଆଡ଼େ ପୁରା ବଞ୍ଚିଗଲା। ତ ସବୁ ପୁରବା ବୋଲି ଆମେ ଭାବିଥିଲୁ ଗଲନୁ ପଲାକେ, ତ ନେ ପୁରୀ ପୁରା ଏତ୍କି ଗଲା। ସେ ବେଡ଼ା ଗୋଟେ ଗଲା, ଏଇଟା ଗଲା। ତ ଏବେ ମଝିନେ ଯେନ୍ଟା ବାକି ରହିଯାଇଛେ, ଯଦି ପଲାପୁଲି ମିଲବା ବେଲେ ଯଦି ଆଡ଼ଜଷ୍ଟ କରିଦେମୁ ବଲନୁ, ଆର୍ ନେଇ ମିଲଲେ ଅଲଗା ଚାଷ ବି ଲଗେଇଦେମୁ। ତ ଇ ୱିଲ୍ ରୂପା ସରିକରି ତାର ପଛେ ଏବେ 12 ଏକ ଥିବା ବଲନୁ। ତାର ପଛେ ଏଇଟା ମୋର୍ ଭେଣ୍ଡି ଚାଷ ବି ଆଗ ଆଡ଼ ଅଛି। ତ ମୁଇଁ ଭେଣ୍ଡିକେ ପୁରା ଏଇଟା ପାଏନ୍ ଦଉଛେଁ। ଏଇଟା ସବୁ ଦେଖ, ଭେଣ୍ଡି ଅଛେ, ସବୁ ଭେଣ୍ଡିର ଚାଷ ଅଛେ। ତ ଏଇ ଭେଣ୍ଡିକେ ମୁଇଁ ଏବେ ଏଇଟା ପାଏନ୍ ଚଲଉଛେଁ। ଆରୁ ଗୋଟେ ଆଡ଼ି ପୁରା ପାଏନ୍ ଦି ସାରିଲି ନା ବଲନୁ। ତ ଯେନ୍ତା ଥଣ୍ଡା ଦିନ ଟିକେ ଯେନ୍ତା କି ଭେଣ୍ଡିକେ ରୋପି ଦେଇଥିଲି ବଲନୁ। ଦେଖ, ଏଇଟା ଫଲ୍ ବି ଲାଗୁଛେ ନା। ତ ଜହ ଯେନ୍ତା ଥଣ୍ଡା ଥିଲା ଆର୍ ଲଗାଲାକେ ଟିକେ ହେତ୍କି ବି ଗ୍ରୋଥ୍ କରି ନି ପାରି। ଏବେ ଯେନ୍ତା ଖରା ବଢ଼ତେ ଆସିଲାକେ ଟିକେ ଭଲ୍ ଗ୍ରୋଥ୍ କରୁଛେ। ଆର୍ ଛୋଟ ଛୋଟ ବୁନ୍ଦ ଅଛି ହେଲେ ଫଲ୍ ବି ତାର୍ ଆସିଯାଉଛେ ନା ଦେଖ। ତ ଇଆଡ଼ିକେ ମୁଇଁ ଏଇଟା ପାଏନ୍ ଦଉଛେ। ଦେଖ, ଇଆଡ଼ି ଗୋଟେ ପୁରା ସରିଗଲା ନା ପାଏନ୍ ଦେବାଟା। ଏଟା ପାଏନ୍ ଦଉଛେ। ତାରପଛେ ଏଇଟା ବାକି ଅଛି, ଏବେ ମୁଁ ପାଏନ୍ ଚଲାବି। ଆରୁ ଇଟା ମାନେ ସବୁ ବହଲେ ପୁରା ପାଏନ୍ ସବୁଆଡ଼େ ପୁରା ଦେଇଦେବି ଏଇଟା।
ତ ଦେଖ, ଭେଣ୍ଡିକେ କାମ ଦବା, ଏଇଟା ପେନ୍ ଦେବା କାମ ଚାଲିଛେ ନା ବୋଲନୁ। ଏଇଟା ସିଧା ଦେଖ, ଲାଷ୍ଟ ଆଡ଼ୁ ଏଇଟା ପେନ୍ ଆସୁଛେ। ଆର୍ ସେ ଆଡ଼େ ଗୋଟେ ଆଡ଼ି ପୁରା ଦି ସାରିଛେ, ଆର୍ ମଝିନେ ଦୁଇ ଆଡ଼ି ଅଛେ ତା। ଆର୍ ଏଇଟା ଅଛି 2 ନମ୍ବର। ଦେଖ, ଏଇଟା ଛପଲୁଛେ ପେନ୍। ଟାଇମ୍ ବି ପାଖାପାଖି 3-4 ହେଇଗଲା ନା। ତ ଆଜି ନେଇ ସରେ ଏଇଟା, ତ ଫେର୍ କାଲକେ ବୁଲାବାକେ ପଡ଼ବା।